ଗୁପଚୁପ୍ ଏଭଳି ହେଲ୍ଦି ଚଟପଟା ଖାଇବା ନାଁ ଶୁଣିଲେ ଭୋକ ନ ଲାଗୁଥିଲେ ବି ଭୋକ ଲାଗିବ। ନମସ୍କାର, ଏସ୍ଏସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଗୁପଚୁପ୍ ଆଉ ତା ସାଙ୍ଗରେ ଆଳୁ ଚକଡ଼ା ଷ୍ଟଫିଂକୁ ଖଟା ପାଣି। ୱାଓ ଲାଗୁଛି ନା ମାର୍କେଟ ଷ୍ଟାଇଲ୍ କ୍ରିସ୍ପି କ୍ରଞ୍ଚି ଗୁପଚୁପ୍? ଏଇ ଗୁପଚୁପ୍କୁ ଏବେ ବହୁତ ଇଜିରେ ଆପଣମାନେ ଘରେ ବନେଇ ପାରିବେ। ତ ଫାଷ୍ଟ do ତିଆରି କରିନେବା। ଏଠି ମୁଁ 1 କପ୍ ନର୍ମାଲ ସୁଜି ନେଇଛି, ଆଉ ଚାମଚରେ ନେଲେ 6 ଚାମଚ ହେଉଛି, ଆଉ ହାଫ୍ କପ୍ରୁ କମ୍ ମାନେ 3 ଚାମଚ ମଇଦା ନେଇଛି। ଆପଣ ଚାହିଁଲେ ଅଟା ମଧ୍ୟ ୟୁଜ୍ କରିପାରିବେ। ଏବେ ଏହାକୁ ମିକ୍ସ କରି ନେଉଛି। ତାପରେ ଏଥିରେ ଏଇ ଛୋଟ ଚାମଚରେ ହାଫ୍ ଚାମଚ ବେକିଂ ସୋଡ଼ା ବା ମିଠା ସୋଡ଼ା ପକାଇ ଦେଉଛି। ଏଇଟା ଅପସନାଲ୍ ଅଛି। ଏଇ ମେଜରମେଣ୍ଟରେ ସବୁ ପକାଇବେ, ଦେଖିବେ ଗୁପଚୁପ୍ ଆପଣଙ୍କର ବହୁତ କ୍ରିସ୍ପି କ୍ରଞ୍ଚି ହେବ। ତାପରେ ଏଥିରେ ହାଲକା ଗରମ ପାଣି ଆଡ଼୍ କରିବା। ପାଣି ଗରମ ଅଛି ତ ଫାଷ୍ଟ ଚାମଚରେ ଗୋଳେଇ ନେଉଛି, ଆଉ ତାପରେ ଅଳ୍ପ ଅଳ୍ପ କରି ପାଣି ଦେବା, କାରଣ ସୁଜି ବହୁତ ପାଣି ଟାଣିଥାଏ, ଆଉ ଏକାବେଳେ ଦେବାନି। ଏବେ ୟାକୁ ହାତରେ ଭଲରେ ଚକଡ଼ି ନେଉଛି, ଆଉ ଚକଟା ପୁରା ସଫ୍ଟ ହେବା ଦରକାର। ଏବେ ୟାକୁ କଭର କରି ଅଧଘଣ୍ଟା ପାଇଁ ସେଟ୍ ହେବାକୁ ରଖିଦେବା, ଯେମିତି ସୁଜି ଭଲ ଭାବରେ ଫୁଲିଯିବ। ଏବେ କ'ଣ କରିବା ନା ଗୁପଚୁପ୍ ପାଇଁ ଖଟା ପାଣି ରେଡ଼ି କରିନେବା। ଏଠି ମୁଁ କିଛି ଇମଲି ବା ତେନ୍ତୁଳି ନେଇଛି, ଆଉ ତେନ୍ତୁଳିକୁ ଉଷୁମ ପାଣିରେ 1 ଘଣ୍ଟା ହେଲା ଭିଜାଇ ନେଇଥିଲି, ଆଉ ସେ ପୁରା ନରମ ବି ହେଇଗଲାଣି। ଯଦି ଘରେ ତେନ୍ତୁଳି ନାହିଁ, ତାହେଲେ ଆପଣ ଖାଲି ଲେମ୍ବୁ ବା ଆମ୍ବ ସିଜିନ୍ ଥିଲେ ଆମ୍ବରେ ବି କରିପାରିବେ। ତାପରେ ଆକୁ ଚକଟି ଚକଟି ଏମିତି ହାତରେ ଛାଣି ନେଉଛି, ଯାହାଦ୍ୱାରା ତା ମଞ୍ଜି ଆଉ ସ୍କିନ୍ ଅଲଗା ହେଇଯିବ। ଆପଣ ଯେକୌଣସି ଛଣାରେ ମଧ୍ୟ ଛାଣିପାରିବେ, କିନ୍ତୁ ମାର୍କେଟରେ ଯେଉଁ ଗୁପଚୁପ୍ ବାଲା ପାଣି କରନ୍ତି ନା, ସେମାନେ ମଧ୍ୟ ଏଇଭଳି କରିଥାନ୍ତି, ଆଉ ଖାଇଲା ବେଳେ ପାଟିରେ ଟିକେ ଲାଗିଲେ ତା ମଜା ହିଁ ଅଲଗା ଥାଏ। ଏବେ କ'ଣ କରିବା ନା ଗୋଟେ ବ୍ଲେଣ୍ଡିଂ ଜାର୍ରେ କିଛି ଧନିଆ ପତ୍ର ଦେଇଦେଉଛି, ଆଉ ଯଦି ପୁଦିନା ପତ୍ର ଅଛି ତାକୁ ବି ଦେଇପାରିବେ। ତାପରେ ଏଥିରେ 2 ଇଞ୍ଚ ସାଇଜ୍ର ଆମ୍ବ ଅଦା ଦେଇଦେଉଛି, ଆଉ ଯଦି ନାହିଁ ତାହେଲେ ଆପଣ ଖାଲି ଅଦା ମଧ୍ୟ ପକାଇ ପାରିବେ। ଆଉ କିଛି କଞ୍ଚା ଲଙ୍କା ଦେଇଦେଉଛି, ରାଗ ଆପଣ ଆପଣଙ୍କ ହିସାବରେ ଦେଇପାରିବେ। ଏବେ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଏବେ ଇଏ ଧନିଆ ପତ୍ର ପେଷ୍ଟକୁ କ'ଣ କରିବା ନା ଏ ତେନ୍ତୁଳି ପାଣିରେ ମିଶାଇ ଦେବା। ତାପରେ ଏଥିରେ କିଛି ଭଜା ହେଇଥିବା ଲଙ୍କା ଗୁଣ୍ଡ, ଯଦି ସ୍ପାଇସି ଦରକାର ସେଇ ହିସାବରେ ପକାଇବେ। ତାପରେ ଏଥିରେ 1 ଚାମଚ ଚାଟ୍ ମସଲା, ନହେଲେ ଜଲଜିରା ପାଉଡ଼ର ବି ପକାଇ ପାରିବେ। ତାପରେ ହାଫ୍ ଚାମଚ ଭଜା ଜିରା ଗୁଣ୍ଡ ଆଉ ହାଫ୍ ଚାମଚ କଳା ଲୁଣ। ତାପରେ ଏଥିରେ ପାଣି ଆଡ଼୍ କରିବା। ଯେତିକି ଖଟା ପସନ୍ଦ କରନ୍ତି ସେଇ ହିସାବରେ ପାଣି ଦେବେ। ଆଉ ଟିକେ ବାସ୍ନା ପାଇଁ ଫାଳେ ଲେମ୍ବୁ ରସ ଦେଇଦେଉଛି, ଆଉ ଟେଷ୍ଟ ଅନୁଯାୟୀ ଲୁଣ ପକାଇବେ, କାରଣ ଆମେ ଏଥିରେ ଚାଟ୍ ମସଲା ଆଉ କଳା ଲୁଣ ପକାଇଛେ। ଏଥର ରେଡ଼ି ହେଇଗଲା ଆମର ଖଟା ଗୁପଚୁପ୍ ପାଣି। ଯଦି ମିଠା ପାଣି ଚାହାନ୍ତି ତାହେଲେ ଚିନି ନହେଲେ ଗୁଡ଼ ଆଡ଼୍ କରିପାରିବେ। ଏବେ ଆକୁ ସାଇଡ଼୍ କରିଦେବା। ଚାଲନ୍ତୁ ଦେଖିବା ଆମ do ଚକଟାକୁ। ଏଠି do ଚକଟା ମୋତେ ଟିକେ କମ୍ ଲାଗୁଛି, ତ ଆଉ ଟିକେ ସଫ୍ଟ କରିବା ପାଇଁ ମୁଁ ଆକୁ ସ୍ଲାବ୍ ଉପରେ ରଖି ପାପୁଲି ଦ୍ୱାରା ଆଉ ଟିକେ ଭଲ ଭାବରେ ଚକଡ଼ି ନେଉଛି। ଏଥର ଦେଖନ୍ତୁ ପୁରା ରବର ଭଳିଆ ଟାଣି ହେଇଯାଉଛି, ଏଇଭଳିଆ ହେବା ଦରକାର। ଏବେ ଏ ଡୋକୁ ଛୋଟ ଛୋଟ କରି ଗୁଳା କରି ନେଉଛି, ଯେମିତି ରୁଟିର ଗୁଳା କରାଯାଏ ନା ସେଇଭଳିଆ। ତାପରେ ସବୁଗୁଡ଼ିକ ରାଉଣ୍ଡ ସେପ୍ କରି ବେଲି ନେବା। ଏଥିରେ ମୁଁ କିଛି ଅଟା ଚୁନା ବା ତେଲ ଦେଉନି, ଏମିତି ବେଲି ନେଉଛି, ଆପଣ ପକାଇ ବି ପାରନ୍ତି। ଆଉ ବେଲିଲା ବେଳେ ଏ ରୁଟିକୁ ବେଶୀ ପତଳା କି ମୋଟା ବେଲିବେନି। ବେଶୀ ପତଳା ହେଇଗଲେ ଫୁଲିବନି, ପାମ୍ପଡ଼ ହେଇଯିବ, ଆଉ ବେଶୀ ମୋଟା ହେଲେ ବି ଟାଣ ହେଇଯିବ। ଏବେ ଆର କଟିଂ କରିନେବା, ଯେମିତି ଗୁପଚୁପ୍ ସାଇଜ୍ ହେଇଥାଏ। ମୋ ପାଖରେ ଏଭଳି ଠିପି ଥିଲା, ଆପଣ ଗ୍ଲାସ୍ ମୁହଁରେ ହେଉ କି ଯେକୌଣସି ଠିପିରେ ରାଉଣ୍ଡ ସେପ୍ ବା ଓଭାଲ୍ ସେପ୍ରେ କରିପାରନ୍ତି। ଏଭଳି ରାଉଣ୍ଡ ଗୁପଚୁପ୍ ସେପ୍ କରିସାରିଲା ପରେ ଯେଉଁ ଏକ୍ସଟ୍ରା ରହିଗଲା ତାକୁ ବି ଆମେ ଆଉଥରେ ଗୁଳା କରି ଗୁପଚୁପ୍ ସେପ୍ ଦେଇପାରିବା। ଦେଖନ୍ତୁ ଆ ସାଇଜ୍ ବେଶୀ ମୋଟା ନୁହେଁ କି ବେଶୀ ପତଳା ବି ନୁହେଁ। ତାପରେ ଏ ପୁରୀ ଗୁଡ଼ିକ ଓଦା କପଡ଼ା ଉପରେ ରଖି ପୁଣି ଓଦା କପଡ଼ାରେ କଭର୍ କରିନେବେ, ନହେଲେ ପୁରୀ ଗୁଡ଼ିକ ଶୁଖିଯିବ ଆଉ ଫୁଲିବ ନାହିଁ। ବାକି ସବୁ ଗୁଡ଼ିକ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ବେଲି କଟିଂ କରି ତାକୁ ଓଦା କପଡ଼ାରେ କଭର୍ କରିନେବା। ତାପରେ ଆର ଏକ୍ସଟ୍ରା ଗୁଡ଼ିକ ସବୁ ବାହାର କରିଦେଉଛି, ଆଉ ଲାଷ୍ଟରେ ଯେଉଁ ଛୋଟ ଗୁଳା ରହିଗଲା ତାକୁ ଆମେ ଛୋଟ ଛୋଟ ଗୁଳା କରି ବେଲି ତାକୁ କଭର୍ କରିନେବା।
ଏବେ ଏ ପୁରୀକୁ ଛାଣିବା ପାଇଁ କଢ଼େଇରେ କିଛି ରିଫାଇନ୍ ତେଲ ଗରମ କରିନେଇଛି। ଗ୍ୟାସ୍କୁ ଏଠି ମୁଁ ହାଇରେ ରଖିଛି। ତାପରେ ଏଥିରେ ଗୋଟେ ଗୋଟେ କରି ପୁରୀ ଗୁଡ଼ିକ ପକାଇବା ଆଉ ଯେମିତି ସେ ଫୁଲି ଉଠିବ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା, ଯେମିତି ପୁରୀ ଆମର କ୍ରିସ୍ପି ହେବ। ପୁରୀ ପକାଇଲା ପରେ ତାକୁ ଏଇଭଳି ହାଲକା ପ୍ରେସ୍ କରିନେବେ, ଯେମିତି ସେ ଫୁଲି ଉଠିବ ଆଉ ତଳପଟ ହେଇଗଲେ ତାପରେ ତାକୁ ଆର ସାଇଡ଼୍କି ଓଲଟେଇ ନେବେ। ଏମିତି 2 ମିନିଟ୍ ଗୁପଚୁପକୁ ଏପଟ ସେପଟ ଓଲଟେଇ ଛାଣିଲେ ଗୁପଚୁପ୍ କ୍ରିସ୍ପି କୁରକୁରେ ହେବ। ଆଉ ଯେଉଁ ଗୁପଚୁପ୍ ଆମର କ୍ରିସ୍ପି ହେଇଗଲା, ତାକୁ ଛାଣି ବାହାର କରିନେବା। ଏକା ସାଙ୍ଗରେ ମୁଁ ଏତେ ଗୁଡ଼ାକ ପକାଉନି, ଅଳ୍ପ ଅଳ୍ପ କରି ପକାଇ ଛାଣିବି, କାରଣ ମୋର ଜାଗା ଟିକେ ଛୋଟ ଆଉ ବେଶୀ ପକାଇଲେ ପୁଣି ଗୁପଚୁପ୍ ଫୁଲି ପାରିବନି। ଆଉ ଗୁପଚୁପ୍ ବାଲାଙ୍କର କ'ଣ ଜିନିଷ ସବୁ ବଡ଼କୁ ଏକାବେଳେ ପୁଳାଏ ଲେଖା ପକାଇ ଛାଣି ନିଅନ୍ତି। ସେଥିପାଇଁ ଆମେ ଅଳ୍ପ ଅଳ୍ପ କରି ପକାଇଲେ ପରଫେକ୍ଟ ଫୁଲିବ ମଧ୍ୟ। ଏବେ ଏତିକି ଗୁପଚୁପ୍ ଛାଣିକି ଦେଖାଉଛି। ଦେଖନ୍ତୁ, ଗୁପଚୁପ୍ର କଲର୍ କେତେ ବଢ଼ିଆ ଦେଖାଯାଉଛି। ଲାଗୁଛି ନା କେତେ ବଢ଼ିଆ କ୍ରିସ୍ପି? ଆଉ ଏ ଗୁପଚୁପ୍କୁ ଆପଣ 10ରୁ 15 ଦିନ ଏୟାର କଣ୍ଟେନର ରଖି ମଧ୍ୟ ଖାଇପାରିବେ। ଗୁପଚୁପ୍ ତିଆରି ବେଳେ କିଛିଟା ଗୁପଚୁପ୍ ଫୁଲି ନଥାଏ, ଯେଉଁଟାକି ପାମ୍ପଡ଼ ହେଇଯାଇଥାଏ, ହେଇଯାଏ। ଗୁପଚୁପ୍ ଛାଣିଲା ବେଳେ ଏଇଭଳି ଗୋଟେ ଗୋଟେ ପାମ୍ପଡ଼ି ହେଇଯାଏ। ଆଉ ଗୁପଚୁପ୍ ବାଲାଙ୍କର ବି ମଧ୍ୟ ସେମିତି ହେଇଥାଏ। ଆଉ ସେମାନେ କ'ଣ କରନ୍ତି ନା, ଆଳୁ ମସଲାରେ ମଧ୍ୟ ପକାଇ ଦିଅନ୍ତି, ନହେଲେ ଖାଇସାରିଲା ପରେ ଲାଷ୍ଟକୁ ଆଳୁ ମସଲା ପୂରେଇ ପାମ୍ପଡ଼ି ଦେହରେ ଦେଇଥାନ୍ତି ନା ଖାଇବା ପାଇଁ। ଏବେ ଚାଲନ୍ତୁ ଗୁପଚୁପ୍ ପାଇଁ ଆଳୁ ମସଲା ଷ୍ଟଫିଂ ତିଆରି କରିବା। ଏଠି ମୁଁ 6ଟି ଆଳୁକୁ ସିଝେଇ ନେଇଥିଲି ଆଉ ତା ଚୋପା ଛଡ଼େଇ ନେଇଛି। ଆପଣ ମେମ୍ବର ଦେଖିକି ସେଇ ହିସାବରେ ଆଳୁ ନେବେ। ତାପରେ ଆଳୁକୁ ହାତରେ ରଫଲି ବା ଦରଦରା ଚକଡ଼ି ନେଉଛି। ବେଶୀ ପ୍ଲେନ୍ କରିବା ଦରକାର ନାହିଁ, ଏଇଭଳିଆ ରହିଲେ ଭଲ ଲାଗେ ଖାଇବାକୁ। ଆଉ କିଛି ସିଝା ମଟର ଆଉ କଳା ବୁଟ ନେଇଛି, ତାକୁ 2ଟା ହୁଇସିଲ୍ ଦେଇ ସିଝେଇ ଦେଇଥିଲି। ଦେଖନ୍ତୁ କେତେ ବଢ଼ିଆ ଭାବରେ ସିଝି ଯାଇଛି ଆଉ ଗୋଟା ବି ଅଛି। ତାପରେ 1 ଚାମଚ ଭଜା ଲଙ୍କା ଗୁଣ୍ଡ, ତାପରେ ପକାଇବା ହାଫ୍ ଚାମଚ ଭଜା ଜିରା ଗୁଣ୍ଡ ଆଉ 1 ଚାମଚ ଧନିଆ ଗୁଣ୍ଡ ବି ପକାଇ ଦେଉଛି। ତାପରେ ଏଥିରେ 1 ଚାମଚ ଚାଟ୍ ମସଲା ଆଉ ହାଫ୍ ଚାମଚ କଳା ଲୁଣ ଆଉ କିଛି ଭଜା ହେଇଥିବା ଚିନାବାଦାମ, ତା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତାପରେ ଆମେ ଯେଉଁ ଧନିଆ ପତ୍ର କଞ୍ଚା ଲଙ୍କା ପେଷ୍ଟ କରିଥିଲେ, ସେଥିରୁ ବି ଅଳ୍ପ ଟିକେ ପକାଇଦେବା। ଆଉ ଟିକେ ଟେଷ୍ଟ ଲାଗିବା ପାଇଁ ଯେଉଁ ଖଟା ଗୁପଚୁପ୍ ପାଣି କରିଥିଲେ, ତ ସେଥିରୁ ବି 3 ଚାମଚ ଦେଇଦେବା, ବେଶୀ ଶୁଖା ବି ଲାଗିବନି। ତାପରେ ଟେଷ୍ଟ ଅନୁଯାୟୀ ଲୁଣ ପକାଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ଯଦି ପିଆଜ ପସନ୍ଦ କରନ୍ତି, ତାହେଲେ ଆପଣ ଏଥିରେ ପିଆଜ ବି ପକାଇ ପାରନ୍ତି। ମୋତେ ଟିକେ ପିଆଜ ପକାଇଲେ ଭଲ ଲାଗେ, ସେଥିପାଇଁ ମୁଁ ଗୋଟେ ବଡ଼ ସାଇଜ୍ ପିଆଜକୁ ଚପ୍ ଆକାରରେ କାଟି ନେଇଛି, ତ ତାକୁ ଏଥିରେ ଦେଇଦେଉଛି। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆଳୁ ମସଲା ବି ରେଡ଼ି ହେଇଗଲା। ତ ଏବେ କ'ଣ କରିବା ନା, ଏ ଗୁପଚୁପ୍ରେ ଆଳୁ ମସଲା ସବୁ ଭର୍ତ୍ତି କରିନେବା। ଏବେ କ'ଣ କରିବା ନା, ଏ ଗୁପଚୁପ୍କୁ ଖଟା ପାଣିରେ ବୁଡ଼େଇକି ଖାଇବାର ମଜା ନେବା। ଏଇଭଳି ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଲାଇକ୍ ସେୟାର କରିଦିଅନ୍ତୁ ଆଉ ୟେସିସ୍ କିଚେନ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଧନ୍ୟବାଦ।